ଆସିଛୁ ଆଉ ଗାଁରେ ଦିୱାଲି କେମିତି କ'ଣ ସେଲିବ୍ରେସନ୍ କରୁଛୁ, ଆସନ୍ତୁ ଦେଖିବା। ତାପରେ ଦିୱାଲିରେ କେମିତି କ'ଣ ପିଠା ପଣା, ପୟା ଶ୍ରାଦ୍ଧ ସବୁ କେମିତି କ'ଣ ସବୁ ମାନେ ସେଲିବ୍ରେଟ୍ ହେଇଛି, ଆସନ୍ତୁ ଦେଖିବା ଆମ ଗାଁର ସେଲିବ୍ରେସନ୍।
ଶ୍ରଦ୍ଧା ମ୍ୟାଡ଼ାମ୍ ଏଠି ମୁର୍ଜ ପକାଉଛନ୍ତି। ସମସ୍ତେ କୁହନ୍ତୁ, ଏମାନେ ମୁର୍ଜ ପକେଇ ଆସୁଛି? ମୋତେ କାହିଁ ଲାଗୁନି। ଇଏ କ'ଣ ଠିକ୍ ମୁର୍ଜ ପକାଉଛନ୍ତି? କମେଣ୍ଟ କରନ୍ତୁ ଟିକେ, ମୁଁ ଜାଣିବି, ଦେଖିବା।
ବାବା, ଏଟା କଣ?
ଆରେ, ଜଲ୍ଦି ଜଲ୍ଦି ମୁର୍ଜ ପକାଅ। ତମମାନଙ୍କ ମୁର୍ଜ ସରିଲେ ସମସ୍ତେ ମୁର୍ଜ ଦେଖିଲା ପରେ କମେଣ୍ଟ କରିବେ। ସାଙ୍ଗମାନେ, ମୁର୍ଜ ତ ଏବେ ସରିଯିବ ବୋଧେ ଲାଗିଲାଣି। ଆପଣମାନେ ମୁର୍ଜ ଦେଖିଲା ପରେ କମେଣ୍ଟ କରନ୍ତୁ। ଏମାନେ କିଛି କଥା କହୁନାହାନ୍ତି, ମୁହଁକୁ ତଳକୁ ଆଣିକି ମୁର୍ଜ ପକେଇ ଚାଲିଛନ୍ତି। ଏମାନଙ୍କର ମୁର୍ଜ ତ ସରିବନି। ଚାଲନ୍ତୁ ଦେଖିବା ସେପଟେ ମା କ'ଣ କରୁଛନ୍ତି। ଆରେ, ମୁଁ ଆସୁଛି। ଏଇଠି ମା ମଣ୍ଡା ପିଠା କରୁଛନ୍ତି। କାହାର କାହାର ମଣ୍ଡା ପିଠା ପସନ୍ଦ, ମୋତେ ଟିକେ ଜଣାନ୍ତୁ। ଫାଇନାଲି ଏମାନଙ୍କ ସରିଗଲା, ବସିକି ଗପ କରୁଛନ୍ତି। କେମିତି ଲାଗୁଛି ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ଏଠି ଶ୍ରଦ୍ଧା ମ୍ୟାଡ଼ାମ୍ ଉଠିଲେ, କୁଆଡ଼େ ଗଲେ ଦେଖିବାକୁ। ଏଠି ଏଇଠି କାକରା ଖାଉଛନ୍ତି ନିଚେ। ମୋ ଝିଅକୁ ଦେଖନ୍ତୁ, ସଜ ହେଇକି ଆସିଯାଇଛି ଫଟୋ ଉଠେଇବ ବୋଲି। ଇଏ ହେଉଛନ୍ତି ଆମ ସୋନାଲି ମ୍ୟାଡ଼ାମ୍। ତାଙ୍କ ଷ୍ଟାଇଲ୍ ଦେଖନ୍ତୁ। ଇଏ ହେଲେ କାହ୍ନା ବାବୁ। ଏବେ ମଣ୍ଡା ପିଠା ସରି କାକରା ତିଆରି ହେଉଛି। ପିଠା ବର୍ତ୍ତମାନ ରେଡ଼ି, ଖାଇବେ ଆସନ୍ତୁ। କାହାର କେଉଁଟା ଫେଭରାଇଟ୍ କୁହନ୍ତୁ।
ବାବା ଧୂପ କରିବ। ବାବା
ଏବେ ଚାଲନ୍ତୁ ପୟା ଶ୍ରାଦ୍ଧ। ଆଉ ମୋ ଝିଅ ବାଣ ଫଟଉଛି, ଆମେ ମିଶିକି ବାଣ ଫଟେଇବା। ଏସବୁ ଦେଖିବା କେମିତି କ'ଣ ହେଉଛି।
ମାମା, ଜେଜ ଜେଜ ଘରକୁ ଆଇଲା। ଏଇ ଜେଜ ଘର। ମା ଆଉ ବାବା ସବୁ।
ଫୁଟିଛି।
କିଏ?
ସବୁ ବାନ ଆଉ ମା ବୋଉ ଆଉ ଚଗି ଆଉ ଛାନ ଛାନ ଆସୁ ଆମ ଘର ଟିକେ ପଡ଼ିବ ହାତର ତୁମେ ଦିଦିକେ କର, ଦିଦିକି ମାନ ପିନ୍ଧିବ। ମୁଁ ଦିଦି।